ପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚିଲା ବିଶ୍ୱର ସର୍ବୋଚ୍ଚ ରଥ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଆଜି ଆସି ପହଞ୍ଚିଛି ପ୍ରଭୁଙ୍କ ରଥ।
ଯେମିତି ଆପଣ ଜାଣିଛନ୍ତି, ବର୍ଷା ଭିତରେ ବି ଭକ୍ତମାନଙ୍କର ଭିଡ଼ରେ ବି କାଲି ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି କାଲି ରଥର ବଡ଼ ଶଙ୍ଖ ପରେ ଅଟକି ଗଳାବଣି ପାଖରେ ଅଟକି ଯାଇଥିଲେ। କିନ୍ତୁ ଆଜି ଯାହା ହଉ ସୌଭାଗ୍ୟର ବିଷୟ, ସକାଳୁ କାର୍ଯ୍ୟକ୍ରମ ପୁଣି ରଥ ଟଣା, ରଥ ଭିଡ଼ା କାର୍ଯ୍ୟକ୍ରମ ହେଇଥିଲା ଏବଂ ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ଆସିକରି ରଥ ଖଳାରେ ପହଞ୍ଚିବା ପ୍ରାୟ ବର୍ତ୍ତମାନ। ଏବଂ ଆଜି ପ୍ରଭୁଙ୍କର ସୁନାବେଶ ବି ଅଛି, ତା ନେଇ ପ୍ରସ୍ତୁତି ଆରମ୍ଭ ହେବ ଏବଂ ବର୍ତ୍ତମାନ ଭକ୍ତମାନଙ୍କର ଅପାର ସମାଗମ ଅଛି। ଆପଣ ଦେଖିପାରୁଥିବେ, ରଥ ଖଳାରେ ପହଞ୍ଚିଗଲେଣି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଗତକାଲି ଅଧା ବାଟରେ ଅଟକିଥିଲା ପ୍ରଭୁଙ୍କ ରଥ। ଗତକାଲି ଦିନ ତମାମ କେନ୍ଦୁଝର ସହରରେ ପ୍ରବଳ ବର୍ଷା ଲାଗି ରହିଥିଲା। ଏହା ସତ୍ତ୍ୱେ ପ୍ରଭୁଙ୍କ ରଥ ଟାଣିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ଆନନ୍ଦର ସହିତ ପ୍ରଭୁଙ୍କ ରଥ ଟାଣି ନେଇଥିଲେ। ହେଲେ ସନ୍ଧ୍ୟା ହୋଇଯିବା କାରଣରୁ ମନ୍ଦିର ସମ୍ମୁଖରେ ପହଞ୍ଚି ନପାରି ଅଧା ବାଟରେ ଅଟକି ରହିଥିଲା ପ୍ରଭୁଙ୍କ ରଥ।
ଗତକାଲି ବର୍ଷା ଯୋଗୁଁ ରଥ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଆଜି ସମସ୍ତଙ୍କ ସହଯୋଗରେ ରଥ ଏବଂ ମହାବାହୁଙ୍କର ଇଚ୍ଛା ସତ୍ତ୍ୱେ ବହୁ ସୁରୁଖୁରୁରେ ଆଜି ରଥ ତାଙ୍କ ଜାଗାରେ ଖଳାରେ ଲାଗିଯାଇଛି। ସୁନାବେଶ ରଥ ଯେତେ ଶୀଘ୍ର ଲାଗିପାରିବ, ଆମେ ସେତେ ଶୀଘ୍ର ସୁନାବେଶ ହେଇପାରିବ ଏବଂ ସୁନାବେଶକୁ ବହୁ ସୁନ୍ଦର ଭାବରେ ଲୋକମାନେ ଆଜି ଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ।
ଆଜି ସକାଳେ ପୋଲିସ ପ୍ରଶାସନର ସୁବ୍ୟବସ୍ଥା ମଧ୍ୟରେ ଶ୍ରଦ୍ଧାଳୁମାନେ ରଥ ଟାଣି ନେଇ ମନ୍ଦିର ସମ୍ମୁଖରେ ପହଞ୍ଚାଇଛନ୍ତି। ଆଜି ଦିନ 3ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କାର୍ଯ୍ୟକ୍ରମ।